ଆମ ଓଡ଼ିଆ ଘରେ ଭାତ ଖାଇଲା ବେଳକୁ ଥାଳିରେ ଯେତେ ପ୍ରକାର ତରକାରୀ ଥାଉ ନା କାହିଁକି, କିନ୍ତୁ ଦଳା, ପୋଡ଼ା, ଚକଟା ଏସବୁ ଜିନିଷ ଟିକେ ଥାଳି ସାଇଡ଼ରେ ନିଶ୍ଚିତ ରହିବ। ତେବେ ଚାଲନ୍ତୁ, ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଭର୍ତ୍ତାର ରେସିପି ସେୟାର କରିବି। ତ ଆଜି ମୁଁ ତିନି ପ୍ରକାର ଭର୍ତ୍ତା ତିଆରି କରୁଛି। ଆଉ ଖାଇବାକୁ ତ ବହୁତ ଭଲ ଲାଗିବ। ଆଉ ତା ଭିତରୁ ଗୋଟିଏ ହେଉଛି ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍, ଆଉ ମୋର ବି ଗୋଟେ ବହୁତ ଫେଭରେଟ୍। ତେବେ ଚାଲନ୍ତୁ ଦେଖିବା ଏ ଭର୍ତ୍ତା ମୁଁ କେମିତି ଭାବରେ କରିବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପିଟା ତ ଏକଦମ ସିମ୍ପଲ୍, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଭାତ ସାଙ୍ଗରେ। ତେବେ ଦେଖନ୍ତୁ, ଆଜି ମୁଁ ଆଳୁ ବାଇଗଣ ଭର୍ତ୍ତା କରିବି। ଆଉ ଏଇଟା ଦେଖୁଛନ୍ତି, ଏଇଟା ମାଟି ଆଳୁ ନୁହେଁ, ଏଇଟା ହେଉଛି ଓଲୁଅ, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ। ଆଉ ଏଇ ଯେଉଁ ଦେଖୁଛନ୍ତି ସାରୁ, ୟାର ଭର୍ତ୍ତା ମୋତେ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ଦେଖିବା ଏଇ ଭର୍ତ୍ତା ମୁଁ କେମିତି ଭାବରେ କରିବି। ମୁଁ କେମିତି କରୁଛି, ଆପଣମାନେ କେମିତି କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ବାଇଗଣକୁ ଟିକେ ମୁଁ ମଝିରେ ଏମିତି କାଟିକି ଦେଖିଦେବି ପୋକ ଅଛି କି ନାହିଁ। ଆଉ ଆଜି ମୁଁ ପୋଡ଼ା ଜଳା କରିକି କରିବିନି, ଆଜି ମୁଁ ସିଝେଇକି କରିବି। ତାପରେ ଓଲୁଅ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଓଲୁଅ, ଏକଦମ ସିଝି ଯାଉଛି। ତ ଓଲୁଅକୁ ବି ମୁଁ କାଟିକି ଏମିତି ଛୋଟ ଛୋଟ ପିସ୍ କରିକି ଚୋପା ଛଡ଼େଇ ଦେବି। ତ ଗୋଟେ ପ୍ରେସର୍ କୁକର୍ ନେଇଛି, ସେଥିରେ ପାଣି ଅଳ୍ପ ପରିମାଣରେ ପାଣି ଦେବି, ଆଳୁ ଦେଇଦେବି, ବାଇଗଣ ଆଉ ସାରୁ, ତାପରେ ଓଲୁଅ ଗୁଡ଼ା ସବୁ ଦେଇକି ମୁଁ ପ୍ରଥମେ ସିଝେଇ ଦେବି। କିନ୍ତୁ ଓଲୁଅଟା ମୁଁ ପାଣିରେ ଦେବିନି, ଓଲୁଅଟା ଗୋଟେ ଗିନାଟେ ରଖିକି ତା ଉପରେ ଓଲୁଅ ଗୁଡ଼ା ରଖିବି, କାହିଁକିନା ବେଶୀ ପାଣି ପାଣି ହେଇଯିବ ନହେଲେ। ସେଥିପାଇଁ ମୁଁ ଓଲୁଅ ଗୁଡ଼ା ଜମା ବି ପାଣିରେ ଏମିତି ଦେବିନି। ଦେଖନ୍ତୁ, ଏଠି ଗୋଟେ ଗିନା ନେଇଛି, ତା ଉପରେ ମୁଁ ଓଲୁଅ ଗୁଡ଼ା ରଖିଦେବି। ଆଉ ଓଲୁଅଟା ପାଟି ବି କୁଣ୍ଡେଇବନି, ଏଇ ଓଲୁଅଟା ବହୁତ ଭଲ ଓଲୁଅଟା, ଆଉ ସିଝି ବି ଯାଉଛି ଯେଉଁ ବହୁତ ଜଲ୍ଦି। ତ ଏମିତି ସାଇଜ୍ କରିକି ମୁଁ ରଖିଦେବି ଆଉ କଭର୍ ଦେଇଦେବି, ଆଉ ତିନିଟା ହୁଇସିଲ୍ ମୁଁ ଦେଇଦେବି। ତ ଏଇଠି ମୁଁ ହେଇଯାଇଛି ମୋର, ଦେଖନ୍ତୁ। ତ ଏବେ ମୁଁ ସବୁ ଗୋଟି ଗୋଟିକି ବାହାର କରିଦେବି। ବହୁତ ଭଲ ଭାବରେ ସିଝି ଯାଇଛି। ଓଲୁଅଟା ଦେହ ପାଇଁ ବି ବହୁତ ଭଲ, ଆଉ ପେଟ ବି ସଫା କରେ। ଆଉ ଓଲୁଅଟା ହପ୍ତା 3 ଦିନ ଓଲୁଅ ଖାଇଲେ ବି, ଓଲୁଅ ଭର୍ତ୍ତା କିମ୍ବା ତରକାରୀ ଯେମିତି ଆପଣ କରନ୍ତି, ଖାଇବା ବି ବହୁତ ଭଲ। ଆଉ ସାରୁ ଦେଖନ୍ତୁ, ସବୁ ଜିନିଷ ସିଝି ଯାଇଛି ଏଠି। ପ୍ରଥମେ ଆଳୁ ଆଉ ବାଇଗଣକୁ ମୁଁ ଭଲ ଭାବରେ ଚକଟିବି। ଏମିତି ଭଲ ଭାବରେ ବାଇଗଣକୁ ପରିଷ୍କାର କରିଦେବି। ଆଉ ଆଳୁ ବି ଏଇଠି ମୁଁ ଛଡ଼େଇ ଦେଇଛି, ଆଉ ଭଲ ଭାବରେ ତାକୁ ଚକଟିବି। ବହୁତ ଗରମ ହେଇଛି। ତ ଏବେ ମୁଁ ଆମ ଦେଶୀ ଷ୍ଟାଇଲରେ ମୁଁ ଚକଟିବି। ଦେଖନ୍ତୁ, ଗ୍ଲାସ୍ ପଛ ଆଡ଼େ। ଶୀତଦିନେ ଟିକେ ଚକଟା ଏମିତି ଖାଇବାକୁ, ଭର୍ତ୍ତା ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଏଇଠି ଦେଇଦେବି ତେଲ, ତେଲ ଦେଇଦେଇଛି। ଆଉ ସେଠି ପ୍ରଥମେ ଲଙ୍କା ଗୁଡ଼ା ଟିକେ ଭାଜିଦେବି, କାହିଁକିନା ଏଇ ଲଙ୍କାରେ ମୁଁ ସାରୁର ଭର୍ତ୍ତା କରିବି। ତାପରେ ମୁଁ ଫୁଟଣ, ସରି, ତାପରେ ମୁଁ ଜିରା, ସୋରିଷ ଆଉ ଲଙ୍କା ଦେଇଦେବି, ଯେଉଁଟାକି ଟିକେ ସ୍କିପ୍ ହେଇଯାଇଛି। ତାକୁ ବାହାର କରିଦେବା। ତ ସେଥିରେ ସୋରିଷ ଆଉ ଜିରା ଆଉ ଲଙ୍କାକୁ ଦେଇକି ଭଲ ଭାବରେ ଟିକେ ଫୁଟେଇ ଦେଇଛି, ଯେମିତି ମାନେ ପିତା ଲାଗିବନି ସେମିତି। ତାପରେ ପିଆଜ ଦେଇଦେବି। ପିଆଜକୁ ବେଶୀ ଲାଲ କରିବିନି, ଟିକେ ମଉଳିଯିବ। ଟିକେ ରସୁଣ ଛେଚିକି ଦେଇଦେଇଛି। ପିଆଜକୁ ଏକଦମ କଡ଼ା କଡ଼ା କରି ଲାଲ କରିବିନି, କାହିଁକିନା ଏଇଟା ଭର୍ତ୍ତା ତିଆରି କରିବି। ତାପରେ ସେଥିରେ ଟମାଟୋ ଦେଇଦେବି। ଆପଣ ଚାହିଁଲେ ବଡ଼ି ବି ଦେଇପାରିବେ ଏଠି। ତ ବଡ଼ି ଯଦି ଦେବେ ତାହେଲେ ଶୀଘ୍ର ଖାଇବାକୁ ପଡ଼ିବ, ଆଉ ଯଦି ବଡ଼ି, କାରଣ ବଡ଼ିଟା ବତୁରି ଗଲା ପରେ ବହୁତ ଭଲ ଲାଗେନି ଖାଇବା ପାଇଁ। ଯଦି ବଡ଼ି ଦେଇକି ଆପଣ ଭର୍ତ୍ତା କରିବେ ତାହେଲେ ସାଙ୍ଗେ ସାଙ୍ଗେ ଖାଇବାକୁ ପଡ଼ିବ। ତ ଏଇଠି ଭର୍ତ୍ତାଟା ମୁଁ 5 ମିନିଟ୍ ଭଲ ଭାବରେ ଭର୍ତ୍ତାଟା ଏମିତି କୁକ୍ କରିଛି। ତ ଦେଖନ୍ତୁ, ଭର୍ତ୍ତାଟା ତ ହେଇଯାଇଛି। ତ ଗୋଟେ ମୁଁ ତାକୁ ବାଉଲରେ କାଢ଼ି ଦେଉଛି। ଏବେ ଆମେ ତିଆରି କରିବା ଓଲୁଅ ଭର୍ତ୍ତା, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ। ଓଲୁଅଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏ ଓଲୁଅଟା ବହୁତ ଭଲ ଭାବରେ ସିଝି ଯାଉଛି। ତ ଓଲୁଅକୁ ଏଇଠି ଭଲ ଭାବରେ ଚକଟି ଦେଇଛି। ଆଉ ଓଲୁଅ ଭର୍ତ୍ତା କଲାବେଳକୁ ଆମକୁ 7-8 ମିନିଟ୍ ଲାଗିବ, କାହିଁକିନା ଓଲୁଅଟାକୁ ବହୁତ ଭଲ ଭାବରେ କଷିବାକୁ ପଡ଼େ, କାରଣ ତା ଭଲ ଭାବରେ ଶୁଖିଯିବ ପାଣିଟା, ଆଉ ତେବେ ଯାଇକି ଓଲୁଅର ଟେଷ୍ଟ ବହୁତ ଭଲ ଆସିବ। ଲଙ୍କାଟା ଭଲକି ଲାଲ ହେଇଗଲା ପରେ ମୁଁ ସେଥିରେ ଦେବି ଜିରା, ସାମାନ୍ୟ ପରିମାଣରେ ସୋରିଷ, ତାପରେ ସେଥିରେ ମୁଁ ଦେଇଦେବି ପିଆଜ। ସବୁ ଭର୍ତ୍ତା ଶୀଘ୍ର ଶୀଘ୍ର ହେଇଯିବ, କିନ୍ତୁ ଓଲୁଅ ଭର୍ତ୍ତାକୁ ଆପଣଙ୍କୁ ଟିକେ ଟାଇମ୍ ନେବାକୁ ପଡ଼ିବ। ଯଦି ପାଟି କୁଣ୍ଡଉଥିବ ଓଲୁଅ, ଯେଉଁ ଓଲୁଅ, ଏଇ ଓଲୁଅ ମୁଁ ଯେଉଁଟା କରୁଛି ପାଟି କୁଣ୍ଡେଇ ହେଉନି, ଯେଉଁ ଓଲୁଅ ପାଟି କୁଣ୍ଡେଇ ହୁଏ ଭଲ ଭାବରେ ଟିକେ ତାକୁ କଷିବାକୁ ପଡ଼େ। ସେଥିରେ କିଛି କଞ୍ଚା ଲଙ୍କା ଦେଇଦେବି ବାସ୍ନା ପାଇଁ, ଆଉ ଟମାଟୋ ଆଉ ଧନିଆ ପତ୍ର। ଭଲ ଭାବରେ ତାକୁ ଚଲେଇବା। ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟମାଟୋଟାକୁ ଟିକେ ଜରିବାକୁ ଦେବା। ଭଲ ଭାବରେ ଟମାଟୋଟା ନରମ ହେଇଯିବ। ତାପରେ ଆମେ ଓଲୁଅ ଗୁଡ଼ା ଦେଇଦେବା। ଓଲୁଅକୁ ଦେଲା ପରେ 7-8 ମିନିଟ୍ ତାକୁ ଭଲ ଭାବରେ ଆମକୁ ଏମିତି ଚକଟାଟା କରିବାକୁ ପଡ଼ିବ, ଯେମିତି ତାର ସବୁ ପାଣି ଚାଲିଯିବ। ସାଙ୍ଗେ ସାଙ୍ଗେ ଯଦି ଆପଣ ଏମିତି ଗୋଳିକି ନେଇ ଆସିବେ, ତାହେଲେ ଓଲୁଅର କିଛି ବି ଟେଷ୍ଟ ରହିବନି। ତ 5-7 ମିନିଟ୍ ପୁରା ଆପଣ ତାକୁ କଷିବେ, ଏମିତି ଭର୍ତ୍ତା ତିଆରି କରିବେ। ତ ସିମ୍ରେ ମୁଁ ତାକୁ ରଖିଦେଇଛି। ଆଉ ଏବେ ଆମେ ସାରୁଟା ଭର୍ତ୍ତା କରିବା। ସାରୁଟା କରିବା ପାଇଁ ମୁଁ ଯେଉଁ ଶୁଖିଲା ଲଙ୍କା ଏମିତି ଦଳି ଦେଇଛି, ଆଉ ଲଙ୍କା ଆପଣ ଟେଷ୍ଟ ଅନୁସାରେ ଦେବେ। ମୋତେ ଟିକେ ଲଙ୍କା ଭଲ ଲାଗେ, ଟିକେ ରାଗ ରାଗ, ସେଥିପାଇଁ ମୁଁ ଲଙ୍କା ଏଠି ଚକଟିଛି। ଭଲକି ଲୁଣ ଦେଇକି ତାକୁ ଆଗେ ଚକଟି ଦେବି, ତାପରେ ରସୁଣ ଦେଇକି ଚକଟିବି। ଏଇଠି ରସୁଣଟା ସାଙ୍ଗରେ ମୁଁ ଚକଟି ଦେଇଛି ଲଙ୍କା ଗୁଡ଼ା। ତାପରେ ସାରୁ ଦେଇକି ଭଲ ଭାବରେ ତାକୁ ଦଳିବି। ଦେଖନ୍ତୁ, ଏଠି ରସୁଣ ମିଶାଇଛି ଆଉ ସୋରିଷ ତେଲ ବି ଅଳ୍ପ ଟିକେ ମିଶାଇଛି। ଭଲ ଭାବରେ ତାକୁ ଦଳିଦେବା। ସେଥିରେ ଅଳ୍ପ ସାମାନ୍ୟ ଟିକେ ପିଆଜ ମିଶାଇବି। ଆପଣଙ୍କ ଇଚ୍ଛା, ପିଆଜ ମିଶାଇଲେ ମିଶାଇବେ, ନହେଲେ ନାହିଁ। ଆଉ ଟିକେ ଧନିଆ ପତ୍ର ଦେଇକି ଭଲ ଭାବରେ ଦଳିଦେବି। ଆଉ ତାପରେ ସୋରିଷ ତେଲ ଦେଇକି ଆଉ ଥରେ ମୁଁ ଦଳିବି। ତ ଏଇଠି ସୋରିଷ ତେଲ ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିବ, କଞ୍ଚା ସୋରିଷ ତେଲ। ଆଉ ଦଳିଦେବା। ତ ଏଇଠି ସାରୁ ଭର୍ତ୍ତା ବି ମୋର ରେଡ଼ି ହେଇଯାଇଛି, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଉ ଏଇଠି ଓଲୁଅଟା ଦେଖନ୍ତୁ, ଓଲୁଅଟା ବି ବହୁତ ଭଲ ଭାବରେ କଷେଇକି ବଢ଼ିଆ ଭାବରେ ଶୁଖିଯାଇଛି। ତ ଏଇଠି ମୋର ତିନି ପ୍ରକାର ଭର୍ତ୍ତା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଆପଣମାନେ ବି କେମିତି ଭର୍ତ୍ତା ତିଆରି କରନ୍ତି, ମୋତେ କହିବେ କମେଣ୍ଟରେ। ତ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହିଲି। ନମସ୍କାର।